ନିରଞ୍ଜନ ପଟ୍ଟନାୟକଙ୍କ ପରେ ଜୟଦେବ ଜେନା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ଜୀବନରୁ ମାରିଦେବାକୁ ଧମକ ଆସିଛି। 50 ଲକ୍ଷ ଟଙ୍କା ନ ଦେଲେ ଜୀବନରେ ମାରିଦେବାକୁ ଆସିଛି ଧମକ। ତା ସହିତ ଯଦି ଦେଖିବା, ଗତ 3 ତାରିଖରେ କଲ୍ ଆସିଥିଲା ଆଉ ଜଣେ ଯୁବକ ଜୟଦେବ ଜେନାକୁ କଲ୍ କରି ଟଙ୍କା ମାଗିଥିଲେ 50 ଲକ୍ଷ ଟଙ୍କା। ଓଡ଼ିଆ ଭାଷାରେ କଥା ହୋଇ ଟଙ୍କା ମାଗିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି ଆଉ ତଦନ୍ତ ଦାବି କରିଥିବା ଜୟଦେବ ଜେନା କହିଛନ୍ତି। ଅର୍ଥାତ୍ ଯେଉଁ ଯୁବକ ଜଣଙ୍କର ଫୋନ୍ ଆସିଥିଲା, ସେ ସିଧାସଳଖ ଓଡ଼ିଆରେ କଥା ହେଉଥିଲେ ଆଉ ଜୟଦେବ ଜେନାଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲା। ଜୟଦେବ ଜେନା ଯଦି 50 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଟ୍ୱିଟ୍ କରି ଜୟଦେବ ଜେନା ବୋଲି ସୂଚନା ଦେଇଛନ୍ତି। ତା ସହିତ ତଦନ୍ତ ଦାବି କରିଛନ୍ତି। ଯେହେତୁ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ଆଉ ସରକାରଙ୍କ ବିରୋଧରେ ଅନେକ ପ୍ରସଙ୍ଗରେ ସମାଲୋଚନା କରୁଥିବାରୁ ଏଭଳି ଫୋନ୍ ଧମକ ଆସୁଥିବା କହିଛନ୍ତି ଜୟଦେବ ଜେନା। 3 ତାରିଖରେ କଲ୍ କରି ଯୁବକ ଜଣକ ଟଙ୍କା ମାଗିଥିଲା, 50 ଲକ୍ଷ ନ ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜୟଦେବ ଜେନା କହିଛନ୍ତି।
ଫୋନ୍ ଯୋଗେ ହତ୍ୟା ଧମକ, ପ୍ରଥମେ 50 ଲକ୍ଷ, ତାପରେ 50,000। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ଏଭଳି ଭାବରେ ଧମକ ଆସିଛି। ପ୍ରଥମେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟପାଟ ହେଲା, ତାପରେ ଜୟଦେବ ଜେନାଙ୍କୁ ଏଭଳି ଭାବରେ କଲ୍ ଆସିଛି। ଏ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ କ୍ୟାପିଟାଲ ଥାନାରେ ଏଫଆଇଆର୍ ହୋଇଛି। ଯୋଡ଼ି ହୋଇଛନ୍ତି ଜୟଦେବ ଜେନା। ସାର୍, ଯେ ଫୋନ୍ ଯୋଗେ ଆପଣଙ୍କୁ ଧମକ ଆସିଲା, ଯେ କ'ଣ ଡିଟେଲ୍ସ ଟିକେ କହିବା ଆମେ ଆପଣଙ୍କୁ?
ନାଇଁ, ବର୍ତ୍ତମାନ ମୁଁ ଯାହା ମୋତେ ସେ କହିଛନ୍ତି, କଲ୍ ରେକର୍ଡ଼ ହେଇଛି ଏବଂ ତାକୁ ଲିଖିତ ଭାବରେ ମୁଁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେବା ପରେ ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିକି ଜଣେଇଛି ଯେ ଏରକମ ଥ୍ରେଟ୍ ଆସିଛି। ତେଣୁ କିଭଳି ଭାବରେ ମୁଁ ଗୋଟେ ଆକ୍ଟିଭ ପଲିଟିକାଲ ଲୋକ, 45 ବର୍ଷ ହେଲା ସକ୍ରିୟ ରାଜନୀତିରେ ଅଛି, ତେଣୁ ଆପଣ କିଭଳି ଭାବରେ ଆପଣ କରିପାରିବେ, ମୋତେ ସୁରକ୍ଷା ଦେଇପାରିବେ, ସେ ବିଷୟରେ ଚିନ୍ତା କରନ୍ତୁ ଏବଂ ୟାକୁ ଇନକ୍ୱାରି କରନ୍ତୁ। ତାଙ୍କୁ ଜଣେଇଛି, ପୋଲିସକି ଜଣେଇଛି। ପୋଲିସ ଆଜି ଯାହା ଦେଖାହେଲା, ମାଷ୍ଟର କ୍ୟାଣ୍ଟିନ୍ ସେ ଯାହା କହୁଥିଲେ, ସେମାନେ ସିରିୟସଲି ଇନକ୍ୱାରି କରୁଛନ୍ତି। କ'ଣ ଇନକ୍ୱାରି କରୁଛନ୍ତି, କ'ଣ ହେଇଛି, ଲେଟ୍ ଅସ୍ ନୋ, ଆମେ ଜାଣିବା। ଜାଣିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତିଟା ସମ୍ପୂର୍ଣ୍ଣ ଭାବରେ ନାହିଁ ରାଜ୍ୟରେ।
ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ,
ତେଣୁ ବରିଷ୍ଠ ନେତା, ମୋଠୁ ବରିଷ୍ଠ ନିରଞ୍ଜନ ବାବୁ, ତାଙ୍କ ଘରେ ଯାଇକି ପଶିକି ଚୋରି କରିକି ନେଇକି ଚାଲିଗଲେ। ଆଉ ମୁଁ ତ ସାଧାରଣ କର୍ମୀ, ତେଣୁ ମୋତେ ଥ୍ରେଟ୍ ଦେବା, ମୁଁ ଯେଉଁଭଳି ଭାବରେ ମିଡ଼ିଆକୁ ଆଟେଣ୍ଡ କରୁଛି, ମୋତେ ଥ୍ରେଟ୍ ଦେବା କିଛି ବଡ଼ କଥା ନୁହେଁ।
ଯିଏ ଆପଣଙ୍କୁ ଫୋନ୍ କଲା ସେ କ'ଣ କହିଲା?
ସେ ମୋତେ ଯାହା କହିଲା ମୁଁ ଲେଖିକି ଦେଇଛି, କି ପୁରା ଡିଟେଲ୍ସ ଲେଖିକି ଦେଇଛି। ଆପଣ you can inquire and get it from the police station.
କୋଉ ଭାଷାରେ କଥା ହେଉଥିଲା?
ଓଡ଼ିଆରେ, ବିଲକୁଲ କ୍ଲିଅର ଓଡ଼ିଆରେ କଥା ହେଉଥିଲା, ଧମକି ଦେଇ କଥା ହେଉଥିଲା।
ପ୍ରଥମେ କ'ଣ କହିଲା, କେତେ ଟଙ୍କା ମାଗିଲା?
ପ୍ରଥମେ 50 ଲକ୍ଷ କହୁଥିଲା, ତାପରେ 50,000କୁ ଆସିଲା। 50,000 ଟଙ୍କା ବର୍ତ୍ତମାନ ପଠାନ୍ତୁ ବୋଲି କହିଲା।
ନା, ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି,
ସେଇଥିପାଇଁ ତ, ଆଉ ଅନ୍ୟ କ'ଣ ଅଛି ମୋର? ଆଉ କ'ଣ ଅଛି? ବ୍ୟକ୍ତିଗତ କିଛି ତ କୋଉଠି କିଛି ନାହିଁ। ମୁଁ ଯେଉଁ ସବୁଥିରେ ସକ୍ରିୟ ହେଉଛି, ସେଇଟା ହିଁ କାରଣ।
ଆଚ୍ଛା, କେଉଁ ସମୟରେ ସେ ଫୋନ୍ କରିଥିଲା?
ଫୋନ୍ ତ ସେ ମାସେ ହେଲା କରୁଥିଲା, ମୁଁ ଜାଣିପାରିନଥିଲି। ପରେ ରେକର୍ଡ଼ ଦେଖିଲା ବେଳକୁ ଜାଣିଲି। ସେ ମୁଁ ଏଇଠୁ ସାମ୍ବାଦିକ ସମ୍ମିଳନୀ ଯେଉଁ RSS ଉପରେ, ମୋହନ ଭାଗବତଙ୍କ ଉପରେ କରିଲି, ଜେଲକୁ ଯାଇଥିଲି ପିଲାମାନଙ୍କୁ ଦେଖିବା ପାଇଁ, ଏଠୁ ସାରିକି ଘରକୁ ଗଲାବେଳକୁ ସେ ଫୋନ୍ କଲା।
ଆପଣ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି?
ମୁଁ ବିଲକୁଲ ସୁରକ୍ଷିତ। ମୁଁ ସୁରକ୍ଷିତ କାହିଁକି ହେବିନି? ଲୋକେ ମୋ ସାଙ୍ଗରେ ଅଛନ୍ତି, ଲୋକ ମୋ ପଛରେ ଅଛନ୍ତି। ଏବଂ ମୁଁ ତାକୁ କହିଲି, ମୁଁ କହିଲି ମୋର ବୟସ 73 ବର୍ଷ ହେଲାଣି ଏବଂ ମୋତେ ମାରିଦେବା ପାଇଁ କହୁଛ ତ? ହଁ ବୋଲି କହିଲା। ମୁଁ କହିଲି ମାରିଦେବ, ମାରିଦେବ, କ'ଣ ହେଇଗଲା, ମାରିଦେବ, ମୁଁ କାମ କରୁଛି, କାମ କରିବି।
ସେ ମହିଳା ନା ପୁରୁଷ?
ପୁରୁଷ।
ପୋଲିସ ଇନକ୍ୱାରି ଜୋରଦାର କଲାଣି?
ପୋଲିସ କ'ଣ କରିଛି ମୋତେ ଏପର୍ଯ୍ୟନ୍ତ କିଛି ଜଣେଇନି।
ମେଲ୍ ଯୋଗେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି ଏ ଘଟଣା, ପୋଲିସ ଷ୍ଟେସନରେ ଏଫଆଇଆର୍ ଅଛି, ଆପଣ ତାକୁ ଇନକ୍ୱାରି କରନ୍ତୁ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଇଆ। ମୁଁ ଜଣେ ରାଜ୍ୟର 45 ବର୍ଷ ରାଜନୀତି କରୁଥିବା ଜଣେ ଲୋକ, ଆମେ ସାଙ୍ଗ ହେଇକି ଦୁଇଥର MLA ଥିଲେ ଏବଂ ସେ ଏକା ଜିଲ୍ଲାର, ମୋର ଟ୍ରାକ୍ ରେକର୍ଡ଼ ଆପଣ ଜାଣିଛନ୍ତି। ତେଣୁ ମୁଁ କେଉଁ ଭଳିଆ ଲୋକ, ତେଣୁ ମୋତେ ଯେଉଁ ଥ୍ରେଟ୍ ଆସୁଛି, ଏଟା ପଲିଟିକାଲ ଲୋକକୁ କେମିତି ଥ୍ରେଟ୍ ଆସିବା କଥା ନୁହେଁ। ତାକୁ ଇନକ୍ୱାରି କରନ୍ତୁ ଏବଂ ମୋତେ ଯେଉଁ ଲାଇଫ୍ ଥ୍ରେଟ୍ ଆସୁଛି, ଆପଣ କି ପ୍ରକାର ମୋତେ ପ୍ରୋଟେକ୍ସନ୍ ଦେଇପାରିବେ, କରିପାରିବେ, ସେ ସମ୍ପର୍କରେ ଆପଣ ନିଷ୍ପତ୍ତି ନିଅନ୍ତୁ।
50 ଲକ୍ଷ ଟଙ୍କାଟା 50,000 କେମିତି ହେଲା?
50 ଲକ୍ଷ ଟଙ୍କାଟା ସେ ଗୋଟେ କହିଦେଲା। ଯେତେବେଳେ ମୁଁ କହିଲି ତୁ ତ ମାରିଦେବା କଥା ମାରିଦେବୁ, ପୁଣି କ'ଣ ଦରକାର? କହିଲା ତାହେଲେ 50,000 ପଠାନ୍ତୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ରାଜ୍ୟର ଜଣେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କିନ୍ତୁ ପୂର୍ବରୁ ଆମେ ଦେଖିଛେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଥିଲା, ଏବେ ପୁଣି ଜୟଦେବ ଜେନାକୁ ମଧ୍ୟ ଫୋନ୍ରେ ଧମକ ଆସିଛି। ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ।